ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଦେବେ?
ରୁଦ୍ରାକ୍ଷ ସାହୁ, ଘର ଢେଙ୍କାନାଳ।
ଆପଣ କେବେଠୁ ଆସିଲେଣି?
2 ଦିନ ହବ।
ଦର୍ଶନ କଲେଣି ଜଗନ୍ନାଥ?
ହଁ, ଦର୍ଶନ କରିସାରିଲି।
କେବେ ଦର୍ଶନ କଲେ?
ଆଜି।
ଆଉ ମହାପ୍ରସାଦ ଖାଇଲେ?
ମହାପ୍ରସାଦ ଖାଇନୁ, କାଲି ଖାଇବୁ।
କାହିଁକି? ଆଉ ଦର୍ଶନ କଲେ?
ପ୍ରବଳ ପ୍ରବଳ ଭିଡ ତ, ସେଲାଇ ବସି ପାରିଲୁନି।
ପ୍ରବଳ ଭିଡ ନା?
ଆଜ୍ଞା।
ଆଜି ତ ଆଗର ଯୋଉ ଆଗରୁ ଆସୁଥିଲେ ଆଉ ଏବେକାର କେମିତି ଲାଗୁଛି ପୁରୀ?
ଆଗରୁ ତ ଆମେ ଆସିଥିଲୁ, ଖାଲି ମେଘନାଦ ପାଚେରୀ ଦେଖୁଥିଲୁ। ଏବେ ସୁନ୍ଦର ମାନେ ଗଛ ଟିକେ ଲାଗିଛି, ଭଲ ଲାଗୁଛି।
ଏବେ ଯୋଉ ପାର୍କ ନୂତନ ସବୁ ହେଇଯାଇଛି, ସେଟା ବହୁତ ଖୁସି ଲାଗୁଛି।
ନୂତନ ନୂତନ, ହଁ। ଆଜ୍ଞା।
ନାଇଁ? ଆଉ ଆପଣ ଜଗନ୍ନାଥ ଭଲ ପାଆନ୍ତି?
ବହୁତ।
ଆଉ କେମିତି ଭଲ ପାଆନ୍ତି? ଆପଣଙ୍କୁ କେତେବେଳେ ଜଗନ୍ନାଥ ସାହା ହେଇଛନ୍ତି?
ଆଜ୍ଞା।
କୋଉ ଦୁଃଖରେ ସାହା ହେଇଛନ୍ତି, ଟିକେ ଭଲ କି କହିବେ, ଶୁଣିବା ଆମେ।
2011ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ସିଭିୟର ଆକ୍ସିଡେଣ୍ଟ, ଯୋଉଟା କି ମୋ ମା, ମୁଁ ହେଇଥିଲୁ, ଆଉ ଜଣେ ଦିଦି ହେଇଥିଲୁ।
କେମିତି, କୋଉଠି ହେଇଥିଲା accident?
ଏ ଢେଙ୍କାନାଳରୁ ଆମେ ରିଟର୍ନ କରୁଥିଲୁ, ଗୋବିନ୍ଦପୁର ଗୋଟେ ତେଲ ଟାଙ୍କି ଅଛି, ସାମ୍ନାରୁ ମାର ମୋର ପଇସା ଦେଇକି ଆସୁଥିଲୁ, ତ ଆକ୍ସିଡେଣ୍ଟ ହେଇଥିଲା। ତ ଏମିତି ଆକ୍ସିଡେଣ୍ଟ ହେଇଥିଲା, ସମସ୍ତେ ଭାବିଥିଲେ କି ମୋ ଡେଥ୍ ହେଇଛି। ତ ସେଇ ଟାଇମରେ ମା କାନ୍ଦୁଛି ମୋ ପୁଅ ପୁଅ ବୋଲିକି। ତ ମାକୁ ନେଇଗଲେଣି ଅଲରେଡି ମେଡିକାଲ। ତ ମୁଁ ପଡିଛି ତଳେ। ତ ସେତେବେଳେ ଯେତେବେଳେ ମୁଁ ମା କାନ୍ଦ ଶୁଭିଲା, ମୁଁ ତ ହେତ ସେ ଜଗନ୍ନାଥ ନାଁ ଧରିକି ହାତ ଟେକେ, ସମସ୍ତେ କହିଲେ ନାଇଁ, ପିଲାଟା ବଞ୍ଚିଛି। ତ ଢେଙ୍କାନାଳ ନେଲେ। ଢେଙ୍କାନାଳ ନେଲା ପରେ ଢେଙ୍କାନାଳରୁ ମତେ ରେଫର କଲେ କଟକ। ତ କଟକରେ ମୁଁ ଆଇସିୟୁରେ ବଇଲି। ତ ଆଇସିୟୁରେ ବଇଲା ଟାଇମରେ, ସେଇ ଟାଇମରେ ହିଁ ମତେ ସମସ୍ତେ କୁହନ୍ତି, ତୁ କାହାକୁ ଡାକିବୁନି, ତୁ ଯାହାକୁ ବେଶୀ ଭଲ ତାଙ୍କୁ ଡାକ। ତ ସେଇ ଟାଇମରେ ମୁଁ ଜଗନ୍ନାଥଙ୍କୁ ଡାକେ। ଆଉ ମ୍ୟାକ୍ସିମମ୍ 3 ମାସ ପରେ ମୋ ରିକଭରି ହେଲା, ମୁଁ ଭଲ ହେଇଗଲି। ଆଜ୍ଞା।
ତ ତାପରେ ମାନେ ଜଗନ୍ନାଥ ଆପଣ ପୁରା ଭଲ କରିଦେଲେ?
ହଁ।
ଯାହା ହଉ, ଆଉ କିଛି ଯୋଉଟା ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ତାପରେ କୋଭିଡ 2020ରେ କୋଭିଡ ପୂର୍ବରୁ ବାବାଙ୍କ ଡେଥ୍ ହେଇଗଲା। ତ ଡେଥ୍ ପରେ ସେମିତି ବି କିଛି ଆମର ବ୍ୟାକ୍ ସପୋର୍ଟ ନଥିଲା ଯେ ଆମେ ଚଳିବୁ। ତ ସେଇ ଟାଇମରେ ମୁଁ କଣ ଏଇ ଡ୍ୟାନ୍ସ କରେ ଯୋଉ ସିଦ୍ଧାର୍ଥରେ। ତ ସେଇ ଟାଇମରେ ମତେ ଯେତିକି ସୁଟିଂ ମିଳେ, ସେଇଥିରୁ ଘର ଆଡଜଷ୍ଟ କରି ଚଳୁ।
ଡ୍ୟାନ୍ସ ବି କରୁଛନ୍ତି?
ହଁ। ତ ସେଇଥିରୁ ଚଳୁ। ତ ଷ୍ଟ୍ରଗଲ କରି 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 ଆଜି ଲାଇଫରେ ମୁଁ ଗୋଟେ ବିଜନେସ କରୁଛି। ତ ଟେଣ୍ଟ ହାଉସ ଅଛି, ଯାହା ନାଁ ଦେଇଛି ଜୟ ଜଗନ୍ନାଥ ଟେଣ୍ଟ ହାଉସ।
କଣ ବିଜନେସ କରୁଛନ୍ତି? ଯାହା ହଉ। ମାନେ ଟେଣ୍ଟ ହାଉସ ନାଁ ବି ଜୟ ଜଗନ୍ନାଥ?
ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ ଭଲ ବି ପାଉଛନ୍ତି, ଦେଖିଲା ବେଳକୁ ତାଙ୍କ ଆପଣଙ୍କ ଟେଣ୍ଟ ହାଉସ ନାଁ ବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା।
ବହୁତ ଖୁସି ଲାଗିଲା।
ତାପରେ ଆଉ ଗୋଟେ ଅନୁଭୂତି ହଉଛି କଣ ନା, ଏଇ ବର୍ଷ ରଥଯାତ୍ରା ଟାଇମରେ ମୋର ବାଇକ୍ ଖରାପ ଥିଲା। ତ ଆମର ବି ଯୋଉ କାର ଥିଲା, କାରକୁ ଆମେ ବିକି ଦେଇଛୁ। ତ ସେଥିଲାଗି ତାପରେ ମୁଁ କହିଲି ବସୁଛୁ, ଆମର ବି ଗାଁରେ ରଥଯାତ୍ରା ହୁଏ, ତ ମୁଁ ବି ବୁଝାବୁଝି କରେ, ସେଥିରେ ମେମ୍ବର ଅଛି। ତ ମନ ଦୁଃଖରେ ବସିଲି। ମୁଁ କହିଲି ରଥଯାତ୍ରା ହଉଛି ହେଲେ ଢେଙ୍କାନାଳ ତ ରଥ ମୁଁ ଦେଖିପାରନ୍ତି, ଗାଁ ରଥଯାତ୍ରା ତ ସଦାବେଳେ ମିଶୁଛି, ଦେଖୁଛି। କଣ ବାଟରେ ପାରି ଢେଙ୍କାନାଳ ରଥ ଅଛନ୍ତି, ପୁରୀରେ ବି ରଥ ଅଛନ୍ତି। ମୁଁ କେମିତି ଦେଖିବି, କଣ କରିବି? ତ ହେତସିକି ଜଣେ ଗାଁର ଜଣେ ଭାଇନା ମତେ ପୁଅ କରିଛନ୍ତି, ତାଙ୍କ ପୁଅ ଆସିଲେ, କହିଲେ ଭାଇ ଆଉ ମୁଁ ଢେଙ୍କାନାଳ ଯାଉଛି। ମୁଁ କହିଲି କଣ, ଠାକୁର ତ ରଥରୁ ଆସିନାହାନ୍ତି ମନ୍ଦିରକୁ, ଆଉ କେମିତି ତୁ ପଳେଇବୁ? ନା, ମୁଁ ଯାଉଛି ରଥ ଦେଖିବାକୁ। ତାପରେ ମୁଁ ମନେ ମନେ ଭାବୁଛି, ହଁ, ସିଏ ମତେ କହନ୍ତା କି ଭାଇ ଆଉ ଆସନ୍ତ ଯିବା, ଆସ ଯିବା ସାଙ୍ଗ ହେଇକି। ତ ସେ କେମିତି ଆଡକୁ ଜାଣି କହିଲା ଭାଇ ଆସ ଯିବା। ମୁଁ କହିଲି ସତ କହୁଛ ମିଛ? ନା, ସତ କହୁଛୁ। ତାପରେ ଦି ଜଣ ଗଲୁ। ସେଟା ଫାଷ୍ଟ ଦିନ, ମାନେ ରଥଯାତ୍ରା ର ସେକେଣ୍ଡ ଦିନ। ତ ସେଠୁ ଦି ଜଣ ଗଲୁ, ଢେଙ୍କାନାଳ ରଥ ଦେଖି ଆସିଲୁ। ତ ସେକେଣ୍ଡ ଦିନ ସେମିତି ବସିଛି, ତାପରେ ବର୍ଷା ହଉଛି। ମୁଁ କହିଲି କାର ତ ବିକିଦେଲି, ପୁରୀ ବି ଠାକୁର ରଥରୁ ଯାଇନାହାନ୍ତି ମାଉସୀ ମା ମନ୍ଦିରକୁ, ତ ମୁଁ କେମିତି ଦର୍ଶନ କରନ୍ତି।
କେମିତି ଦର୍ଶନ କରିବି?
ତ ବର୍ଷା ପ୍ରବଳ ନାଦୁଛି, ରାତି 12ଟା ଖଣ୍ଡେ ହବ, ତିନି ଜଣ ସାଙ୍ଗ ହେଭି ଡ୍ରିଙ୍କ କରିଛନ୍ତି, ଆସିଲେ, କବାଟ ବାଡଉଛନ୍ତି। ତାପରେ ମୁଁ କହିଲି କବାଟ ବାଡଉଛନ୍ତି କିଏ ଏତେ ରାତିରେ କବାଟ ବାଡଉଛି? କାରଣ ଆମର ଯୋଉ ଟେଣ୍ଟ ହାଉସ ଅଛି, ତାର ଗୋଟେ ଅଫିସ ଅଛି, ସେଇଥିରେ ଆମେ ଶୋଉଛୁ, କାଳେ ଚୋରି ବାଗେରା ହବ ବୋଲିକି ସେଟା ଆମେ ଶୋଉଛୁ। ତ ରାତିରେ କବାଟ ବାଡେଇଲେ, ମୁଁ କହିଲି ମୋ ଭାଇକୁ କହିଲି ଫିଟାନି, ସେ ଯିଏ ବାଡଉଛନ୍ତି ବାଡାନ୍ତୁ। ତ ଯେତେବେଳେ ମୁଁ କ୍ୟାମେରା ଦେଖିଲି, ନାଇଁରେ ତିନିଟାଙ୍କ ଭାଇ ହେଇଛନ୍ତି ବୋଲିକି କବାଟ ପିଲେ। ସେଇଠୁ କହିଲେ ଭାଇ ଆସିଯିବା ପୁରୀ। ମୁଁ କହିଲେ ମାନେ ଡ୍ରିଙ୍କ କରୁଛନ୍ତି, ମିଛୁଟା କହୁଛନ୍ତି ପୁରୀ ଯିବା। ମୁଁ କହିଲି ନାଇଁ ବେ, ମିଛୁଟା କହୁଛ, ପୁରୀ ଯିବାନି। ନା, ପୁରୀ ଯିବା। ତାପରେ ମୁଁ କହିଲି ତମେ ତ ଡ୍ରିଙ୍କ କରୁଛ, ଡ୍ରାଇଭିଂ କରିବ ନା ତମେ କରିବ? ତାହେଲେ ଠିକ ଅଛି। ଆଉ ତାପରେ ସେଠୁ ପୁରୀ ଆସିଲି। ଆସିଲା ପରେ ସିଏ ମାତ୍ର 2000 ଟଙ୍କା ଧରିକି ଆସିଛି। ତ କାରରେ ତେଲ ପକେଇଲା 1500 ଟଙ୍କା, ତା ପାଖରେ 500 ଟଙ୍କା ଅଛି। 500 ଟଙ୍କା ସେ ବାଟରେ ଆଇଲା ବେଳେ ଚାହା କଫି ପିଇକି ସେ 150 ଟଙ୍କା ଖର୍ଚ୍ଚ କରିଛି, ଆଉ 350। ତ ସେଠୁ ଯେତେବେଳେ ଆମେ ଓହ୍ଲେଇଲୁ, ପାର୍କିଂରୁ ଆମେ ଆସିବୁ କୋଉଠିକି? ଗୁଣ୍ଡିଚା ମନ୍ଦିର ଟିକେ। ତ ସେଠୁ ଅଟୋ ବାଲା କହିଲେ 600 ଟଙ୍କା ନେକେ, 600, କିଏ କହିଲା 400, କିଏ କହିଲା 500। ଆମେ ତ ଏତିକି ପଇସା ନାହିଁ, ଆମେ ଆସିବୁ ଏତେ ବାଟ। ତ ମୋର ରିସେଣ୍ଟଲି ଲିଗାମେଣ୍ଟ ଅପରେସନ ହେଇଛି, ତ ତମେ ଏତେ ବାଟ ଚାଲିକି ଆସିପାରିବିନି। ତ ମୁଁ କହିଲି ଖଣ୍ଡାଟା ଆସିଛି, ଗୋଡ ପେନ୍ ହେଲା। ମୁଁ କହିଲି ଆଉ ଯାଇପାରିବିନି, ମୁଁ ଏଠି ବସିଲି। ଆଉ ଆଇଲି ତ ମନ ଖୁସିରେ ଆଇଲି, କିନ୍ତୁ ଏଠୁ ଆଉ ଯାଇପାରିବି, ପଇସା ତ ନାହିଁ, କରିବି କଣ? ତାପରେ ହେଠୁ ଗୋଟେ ଅଟୋ ବାଲା ଆସିଲା, ହଠାତ୍ ନା ବ୍ରେକ୍ ମାରିଲା, ରହିଲା, କହିଲା ଆଉ ଭାଇ ଆସ ଯିବା। ମୁଁ କହିଲି କୁଆଡେ? ନା ରଥକୁ। ମୁଁ କହିଲି ଭାଇ କଣ ମାଗଣା ନବ? ନା ହଁ ମାଗଣା। ମୁଁ କହିଲି ଭାଇ ରହସ୍ୟ କରନି, ଆମେ ପଇସା ନାହିଁ। ନା ନାଇଁ ନାଇଁ ଭାଇ ଆସ ସତରେ। କିନ୍ତୁ ଏତେ ଭଲ ଲାଗିଲା, ସିଏ ଲୋକ ଆମକୁ ନେଇ ପୁରା ରଥ ଛାଡ଼ିଲା। ଆଉ ରଥ ଆମେ ଭଲ ସୁନ୍ଦର ଭାବରେ ଦର୍ଶନ କଲୁ। ଆଉ ଭଲ ତାପରଦିନ ସକାଳୁ ଭାଇ ଯାଇକି ଘରେ ପହଞ୍ଚିଲି।
ଦେଖନ୍ତୁ, ଆପଣଙ୍କର ମାନେ ରାତିରେ ଶୋଇଥିଲେ, ଆପଣଙ୍କ ମନରେ ଥିଲା ମୁଁ କେମିତି କାଳେ ଯାଇକି ଇଏ ଦେଖନ୍ତି, ଦର୍ଶନ କରନ୍ତି ରଥଯାତ୍ରା।
ସେ ଗୋଟେ ଅନୁଭୂତି।
ଆପଣ ଶୋଇଥିଲେ, ଆପଣ ଠାକୁର କେମିତି ଡାକିକି ଆଣିଲେ। ପଇସା ନଥିଲା ପାଖରେ, ପଇସା ଅଳ୍ପ ପଇସା ଥିଲା, ଖର୍ଚ୍ଚ କରିଦେଇଥିଲେ। ପୁଣି ବିନା ପଇସାରେ ପୁଣି ମାଗଣା ଆଣିକି ଆପଣ କେମିତି ଜଗନ୍ନାଥ ଦର୍ଶନ କରିକି ଛାଡୁଛନ୍ତି, ତାଙ୍କ ମହିମା ନୁହେଁ ତ ଆଉ କାହା ମହିମା?
କାଲି ବି ଏମିତି ହେଲା କଣ ନା, ଆମେ ଆସିଲୁ ଯେତେବେଳେ ତ ହେଭି ଚେକିଂ ହେଇ ଆସୁଛି। ତ ମୋ ଡ୍ରାଇଭିଂ ଲାଇସେନ୍ସ ମୁଁ ଛାଡି ଦେଇକି ଆସିଛି ଘରେ। ତ ମେ ବି ବାଟରେ ଯୋଉ ଚେକିଂ ହବ, ତାହେଲେ ମୁଁ କଣ କରିବି? ଦେଖିଲା ସିଏ କଣ ଡ୍ରିଙ୍କ ର ଆଲକୋହଲ ଟା ଚେକ୍ କଲେ। ତ ହେଠୁ ଫାଷ୍ଟ ଆସିଲି, ଆସିଲା ବେଳେ ମାଲତି ପାଟ ଗୋଟେ ପାର୍କିଂ ଛାଡିଛନ୍ତି କୋଣାର୍କ ଲାଇନ। ତ ପୁରା ହେଭି କୁହୁଡି, ମୁଁ ଜଗନ୍ନାଥ ବାଗେଇକି, ମାନେ କୁହୁଡି କିଛି ଦେଖାଯାଉନି। ତ ଜଗନ୍ନାଥ ଡାକି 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 ଗଲୁ ଭାରି। ତ କୋଉଠୁ ଆମେ ସି ବିଚ୍ ପଟେ ରୁମ୍ ନେଇଛୁ, କୋଉଠି ସ୍ୱର୍ଗଦ୍ୱାର ପଟେ। ତ କିନ୍ତୁ ଆମ ରୁମ୍ ଠୁ ପାର୍କିଂ ହେଲାଣି 8 କିଲୋମିଟର। ତ ସେଠୁ ସେ କହୁଛନ୍ତି ତମେ ଏଇଠି ଗାଡି ପାର୍କିଂ କରିବ, ଏଠୁ ତମେ ଯିବ ଅଟୋରେ ତମ ରୁମକୁ। ଗାଡିଟା ଆମେ ଛାଡି ଦେଇକି ଆସିବୁ, ଆମେ ସବୁ ସାମାନ ଆଣିଛୁ ରୋଷେଇ କରିବା ପାଇଁ, ତ ଯିବୁ କେମିତି? କଣ 4 ଘଣ୍ଟାକୁ 200 ଟଙ୍କା। ତ ଏମିତି ହେଲେ ଦିନକୁ କେତେ ସେ ନେଇଯିବେ? 1200 ଟଙ୍କା। 2 ଦିନ 2400 ଟଙ୍କା। ତ ଭାଇ କହିଲା, ଏତେ ଟଙ୍କା ଦେଇକି ରୁମ୍ ନବା, ଫେର ଏଠି ଦବା, ଚାଲ ପଳେଇବା। ଏତ ସେ ଜଣେ ଦିଦିକି ଫୋନ କଲି, ତାଙ୍କ ଝିଅ ଭାଇ ଚଠନଳାରେ। ତ ସିଏ ମତେ କହିଲେ ଆଉ ଦେଖ, ସେ ଆଗରେ ଗୋଟେ ଅଛି ଗଳି, ଯଦି ସେ ଗଳି ତମେ ପଳେଇବ, ଯଦି ଛାଡିଲେ ତାହେଲେ ତମେ ଯାଇକି ତମ ରୁମ୍ ପାଖରେ ପହଞ୍ଚିବ। କାହା ଗାଡି ଆସିବା ନାହିଁ, କିନ୍ତୁ ଆମ ଗାଡି ଆମେ ପୁରା ରାତିକୁ ରାତିକୁ ଆସିକି ଯାଇକି ରୁମ୍ ପାଖରେ ପହଞ୍ଚିଗଲୁ। ମାନେ କିନ୍ତୁ ବାରିକେଡ ସବୁ କରିଦେଇଛି, କିନ୍ତୁ ଆମକୁ କେମିତି ଭଗବାନ ନେଇକି ରୁମ୍ ପାଖରେ ପହଞ୍ଚେଇ ଦେଲେ, ପୁରା ମାନେ ଅନ୍ନ।
ଆପଣ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛନ୍ତି, ପୂର୍ଣ୍ଣ ସମର୍ପଣ ବୋଲି। ଆପଣ ଯେତେ ବିପଦ ଆସିଲେ ବି ସେ ଆପଣଙ୍କୁ ବିପଦରୁ ରକ୍ଷା କରୁଛନ୍ତି।
ଏବେ ବି ଆମେ ରୁମ୍ ନେଇଛୁ ଗୋଟେ ଜାଗାରେ, ଭାଉଜ ଆଇ ହେରିକା ରହୁଛନ୍ତି ଗୋଟେ ଜାଗାରେ। ତ ମୁଁ ତାଙ୍କୁ ଫୋନ କଲା, ସିଏ କହୁଛନ୍ତି ମନ୍ଦିର ପାଖରେ। ସିଏ ତାଙ୍କୁ କହିଲି କୋଉଠି ନା କୋଉଠି ନା ସ୍ୱର୍ଗଦ୍ୱାର, ଯୋଉ ସରି, ସିଂହଦ୍ୱାର ଆଗରେ। ମୁଁ କହିଲି କୋଉଠି ନା ଦେଖ ଏଇଠି ଅଛି ଗୋଟେ ଯୋଉ ଆମର କଣ ଓଡା ଟିମ୍, ତା ସାଇଡରେ। ମୁଁ ଦେଖିଲା ସେମାନେ ଅଛନ୍ତି, ଆମେ ବସି ଏଠି ବସି କଥା ହଉଥିଲେ, ଆପଣ ଆସି ପହଞ୍ଚିଲେ।
ଦେଖନ୍ତୁ, ଏ ହଉଛି ଜଗନ୍ନାଥଙ୍କର କୃପା ବା ତାଙ୍କର ଚମତ୍କାର। ଆପଣ କେମିତିକା ଥିଲେ, ଆପଣ ଲୋକ ଭାବିଥିଲେ ଚାଲିଗଲାଣି ବୋଲି, ସେଥିରେ ଆପଣ ବଞ୍ଚିଗଲେ। ଆପଣ ଯୋଉ ମାନେ ବାଟରେ ଆସୁଥିଲେ, ସେଠି କେମିତି ହେଲା?
ସବୁ
ଆପଣଙ୍କ ଇଚ୍ଛା ଥିଲା ଜଗନ୍ନାଥଙ୍କ ଦର୍ଶନ, ସେଥିରେ ବି ଲୋକ ଆସିକି ଦର୍ଶନ କରାଇଲେ। ବହୁତ ବହୁତ ବଢିଆ ଲାଗିଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଏ ପରିବାର ଆସିଛନ୍ତି, ଆପଣ କିଏ କିଏ ମିଶିକି ଆସିଛନ୍ତି?
ମୁଁ ଆସିଛି, ଆମେ ଯୋଉ ଆସିଛୁ କାରରେ ସାଙ୍ଗମାନେ, ଏମାନେ ଆଈ ଆଉ ଭାଉଜ ଆଉ ତାଙ୍କ ପୁଅ ଆସିଛନ୍ତି ଟ୍ରେନ।
ଆଚ୍ଛା, ବହୁତ ବହୁତ ଖୁସି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ।